ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର ମାସ 3 ତାରିଖ ବୁଧବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବରରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଶସ୍ତା ହୋଇପାରେ ଦୁଇ ଚକିଆ ଯାନ। ଜିଏସଟି ହାରରେ ସମ୍ଭାବ୍ୟ ହ୍ରାସ କାର୍ଯ୍ୟକାରୀ ହେଲେ ମିଳିବ ବଡ଼ ରିହାତି। ସାମଗ୍ରୀ ଏବଂ ସେବା ଟିକସ ହାରରେ ସମ୍ଭାବ୍ୟ ହ୍ରାସ କାର୍ଯ୍ୟକାରୀ ହେଲେ ଭାରତୀୟ ଅଟୋମୋବାଇଲ ଶିଳ୍ପରେ ଚାହିଦାରେ ଏକ ବିରାଟ ବୃଦ୍ଧି ଘଟିବ ବୋଲି ଆଶା କରାଯାଉଛି। ପ୍ରସ୍ତାବିତ ହାର ପରିବର୍ତ୍ତନ ଆସନ୍ତା ମାସରେ ଘୋଷଣା ହେବାର ସମ୍ଭାବନା ଅଛି। ଘୋଷଣା ପରେ ଦୁଇ ଚକିଆ ଯାନ ଏବଂ ଛୋଟ ଯାତ୍ରୀବାହୀ ଯାନ ସବୁଠାରୁ ଅଧିକ ଲାଭବାନ ହେବାର ସମ୍ଭାବନା ଅଛି। ଆଜିର ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିବ ନୂଆ ଭୋଟର ଆଇଡି କାର୍ଡ। ନୂଆ ପରିଚୟ ପତ୍ର ଦେବେ ନିର୍ବାଚନ ଆୟୋଗ। ଲୋକଙ୍କୁ ମିଳିବ ନୂଆ ଭୋଟର ଆଇଡି କାର୍ଡ। ଯେଉଁ ଯେଉଁ ଜାଗାରେ ଏବେ ନିର୍ବାଚନ କମିଶନ ଏସଆଇଆର କରିବେ, ତାପରେ ସେଠାରେ ଭୋଟରମାନଙ୍କୁ ନୂଆ ଭୋଟର ପରିଚୟ ପତ୍ର ଦିଆଯିବ। ଅର୍ଥାତ୍ ବିହାରରେ ଏସଆଇଆର ପ୍ରକ୍ରିୟା ଶେଷ ହେବା ପରେ ସେଠାରେ ମଧ୍ୟ ଭୋଟରମାନଙ୍କୁ ନୂଆ ଭୋଟର ଆଇଡି କାର୍ଡ ଯୋଗାଇ ଦିଆଯିବା ନେଇ ପ୍ରସ୍ତୁତି ଚାଲିଛି। ଆଜିର ପରବର୍ତ୍ତୀ ଖବର, ଚାରି ଜିଲ୍ଲା ରୁହନ୍ତୁ ସାବଧାନ, ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା, ରେଡ୍ ଆଲର୍ଟ ଜାରି। ଅତି ପ୍ରବଳ ବର୍ଷା ନେଇ ଚାରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଦେବଗଡ଼। ଅନ୍ୟପଟେ ଲଗାଣ ବର୍ଷା ଯୋଗୁଁ ଚାରୋଟି ନଦୀରେ ଜଳସ୍ତର ବଢିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏହି ନଦୀଗୁଡ଼ିକ ହେଲେ ବୈତରଣୀ, ବୁଢ଼ାବଳଙ୍ଗ, ଜଳକା ଓ ସୁବର୍ଣ୍ଣରେଖା। ସତର୍କ ସଂକେତ ଉପରକୁ ଯିବ ନଦୀ ଜଳସ୍ତର। ଆଜିର ପରବର୍ତ୍ତୀ ଖବର, ଖାଲି ପଡ଼ିଛି 11,050 ପଦ। ଦଶମ ପାସ୍ କରିଥିଲେ ପାଇବେ ଏତେ ଦରମା। ଏହି ଦିନଠୁ ଆବେଦନ ଆରମ୍ଭ। ସେପ୍ଟେମ୍ବର ମାସରେ ଓଡ଼ିଶା ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଠାରୁ ସମସ୍ତ ପଦବୀ ପାଇଁ ଖାଲି ପଦବୀ ତାଲିକା ମାଗିଥିଲା। ଏହି ତାଲିକାରୁ ଜଣାପଡ଼ିଛି ଯେ ଗ୍ରୁପ ଡି ପଦବୀ ପାଇଁ ବର୍ତ୍ତମାନ 11,050 ପଦବୀ ଖାଲି ଅଛି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗରୁ ଖାଲି ପଦବୀ ତାଲିକା ମିଳିବା ପରେ ଏହା ମଧ୍ୟ ଜଣାପଡ଼ିଛି ଯେ ଏହି ଖାଲି ପଦବୀ ଗୁଡ଼ିକ ଖୁବ୍ ଶୀଘ୍ର ପୂରଣ କରାଯିବ। ଆଜିର ପରବର୍ତ୍ତୀ ଖବର, ଶିକ୍ଷକଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। 2012 ପୂର୍ବରୁ ଚାକିରି କରୁଥିଲେ ବି ଦେବାକୁ ପଡ଼ିବ ଟିଚର୍ସ ଏଲିଜିବିଲିଟି ଟେଷ୍ଟ। ଏଣିକି ସମସ୍ତ ଶିକ୍ଷକଙ୍କ ପାଇଁ ଏଲିଜିବିଲିଟି ଟେଷ୍ଟ ବାଧ୍ୟତାମୂଳକ। 2010 ପୂର୍ବରୁ ଶିକ୍ଷକ ଚାକିରି କରିଥିଲେ ବି ଓଟିଇଟି ଏବଂ ଏସଟିଇଟି ପରୀକ୍ଷା ଦେବାକୁ ପଡ଼ିବ। ଗୁରୁ ଦିବସ ପୂର୍ବରୁ ଏପରି ଏକ ବଡ଼ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ମହାରାଷ୍ଟ୍ରର ଏକ ମାମଲା ଶୁଣାଣି କରି ଏପରି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 2 ବର୍ଷ ଭିତରେ ଓଟିଇଟି ପାସ୍ ନ କଲେ ଚାକିରି ହରାଇବାକୁ ପଡ଼ିବ। ଆଜିର ପରବର୍ତ୍ତୀ ଖବର, ଚାଷୀଙ୍କ ଦୁଃଖ ବୁଝିବ କିଏ? ଅସହ୍ୟ କଲାଣି ସାର ଅଭାବ। ସାର ପାଇଁ ସଂଘର୍ଷ। ବର୍ଷାରେ ଭିଜି ଭିଜି ଯୋଗାଣ କେନ୍ଦ୍ର ଆଗରେ ଚାଷୀଙ୍କ ଲମ୍ବା ଧାଡି। ଗଞ୍ଜାମ ଜିଲ୍ଲା ଆସିକାରେ ଦେଖିବାକୁ ମିଳିଛି ଏପରି ଚିତ୍ର। ପାଖାପାଖି 200 ବସ୍ତା ସାର ଥିବା ବେଳେ 300ରୁ ଅଧିକ ଲୋକ ଲମ୍ବା ଧାଡି ଲଗାଇଛନ୍ତି। ଧାଡିରେ ନିଜ ନିଜର ଜୋତା ରଖି ଜଗି ରହିଛନ୍ତି। ରାୟଗଡ଼ାରେ ସାର ଅଛି, ହେଲେ ଲ୍ୟାମ୍ପସରେ ଚାଷୀଙ୍କୁ ମିଳୁନି। ଫଳରେ ଚାଷୀ ବାହାରୁ ଧାର୍ଯ୍ୟ ଦାମ ଠାରୁ ଅଧିକ ଦର ଦେଇ ସାର କିଣୁଛନ୍ତି। ଆଜିର ପରବର୍ତ୍ତୀ ଖବର, ମାଲକାନଗିରିରେ ତୁହାକୁ ତୁହା ବର୍ଷା, ପୋଲ ଉପରେ 5 ଫୁଟର ପାଣି, ପାହାଡରୁ ଧସିଲା ମାଟି ଅତଡା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା, ତୁହାକୁ ତୁହା ବର୍ଷାରେ ଫୁଲିଲା ପୋଲ। ମାଲକାନଗିରି ଜିଲ୍ଲା କାଙ୍ଗରକୋଣ୍ଡା ପୋଲ ଉପରେ 5 ଫୁଟ ଉପରେ ପାଣି ପ୍ରଭାବିତ ହେଉଛି। ଫଳରେ 327 ନମ୍ବର ଜାତୀୟ ରାଜପଥରେ ଗମନାଗମନ ଠପ୍ ହୋଇଯାଇଛି। ଏହି ରାସ୍ତା କାଲିମେଳା ଦେଇ ଆନ୍ଧ୍ର ତେଲେଙ୍ଗାନାକୁ ଯୋଗାଯୋଗ କରିଥାଏ, କିନ୍ତୁ ରାସ୍ତା ଉପରେ ପ୍ରବଳ ପାଣି ଦ୍ୱାରା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଜିର ପରବର୍ତ୍ତୀ ଖବର, ଶରୀର ପାଇଁ ରାମବାଣ କୁନ୍ଦୁରି, ପାଞ୍ଚ ରୋଗକୁ ସମୂଳେ ନାଶ କରିବାର ରଖେ। ଖାଦ୍ୟରେ ତଟକା ସବୁଜ ପନିପରିବା ସାମିଲ କରିବା ଦେହ ପାଇଁ ବହୁତ ଭଲ। ଡାକ୍ତର ମଧ୍ୟ ଆମିଷ ଖାଇବାକୁ ମନା କରି ଅଧିକରୁ ଅଧିକ ସବୁଜ ପନିପରିବା ଖାଇବା ପାଇଁ ପରାମର୍ଶ ଦେଇଥାନ୍ତି। ତେବେ ସବୁ ଋତୁରେ ଭିନ୍ନ ଭିନ୍ନ ପରିବା ବଜାରକୁ ଆସିଥାଏ, ଯାହା ପୋଷକ ତତ୍ତ୍ୱରେ ଭରପୁର ରହିବା ସହ ଦେହ ପାଇଁ ବହୁତ ଭଲ ହୋଇଥାଏ। କିନ୍ତୁ ଆଜିକାଲିର ଫାଷ୍ଟଫୁଡ ଜୀବନ ଶୈଳୀ ଭିତରେ ଆମେ ବିଭିନ୍ନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅସୁବିଧାର ଶିକାର ହେଇଥାଉ। କମ ବୟସରୁ ହିଁ ଡାଇବେଟିସ୍, କିଡନୀ ସମ୍ବନ୍ଧୀୟ ରୋଗ ଏବଂ ଫୁସଫୁସ ରୋଗରେ ପୀଡ଼ିତ ରୋଗୀଙ୍କ ସଂଖ୍ୟା ପ୍ରତି ଘରେ ବଢି ବଢି ଚାଲିଛି। ତେବେ ଏମ୍ସର ପୂର୍ବ କନସଲଟାଣ୍ଟ ତଥା ସାଅଲ ହାର୍ଟ ସେଣ୍ଟର ଫାଉଣ୍ଡର ଡକ୍ଟର ବିମଳ ଝାଞ୍ଜର ଏହି ସବୁ ରୋଗ ସହ ମୁକାବିଲା କରିବା ପାଇଁ ଏମିତି ଏକ ପରିବା ବିଷୟରେ କହିଛନ୍ତି, ଯାହା ସମସ୍ତଙ୍କୁ ପ୍ରାୟତଃ ଭଲ ଲାଗେ। ଆଜିର ପରବର୍ତ୍ତୀ ଖବର, 3 ସେପ୍ଟେମ୍ବର ଯାଏଁ ସ୍କୁଲ କଲେଜ ସବୁ ଛୁଟି, ଶିକ୍ଷା ମନ୍ତ୍ରୀଙ୍କ ବଡ଼ ନିର୍ଦ୍ଦେଶ। ପଞ୍ଜାବରେ ବନ୍ୟା ତାଣ୍ଡବ ଜାରି ରହିଛି। ଏଠାରେ ପ୍ରାୟ 10ଟି ଜିଲ୍ଲାରେ 1018 ଗାଁ ବନ୍ୟା କବଳରେ ରହିଛି। ପ୍ରାୟ 3 ଲକ୍ଷ ଏକର ଚାଷ ଜମି ପ୍ରଭାବିତ ହୋଇଛି। ପାଣିପାଗ ବିଭାଗ ଅନୁଯାୟୀ ଆଜି ପଞ୍ଜାବ।
ପଞ୍ଜାବର ସମସ୍ତ ସ୍ଥାନରେ ପ୍ରବଳ ବର୍ଷା ସତର୍କତା ଜାରି କରାଯାଇଛି। ଏହି ସମୟରେ ନଅଟି ଜିଲ୍ଲା ପଠାନକୋଟ, ଗୁରୁଦାସପୁର, ହୋସିଆରପୁର, ରୂପନଗର, ନୱାନ ସହର, ଲୁଧିଆନା, ଫତେଗଡ଼ ସାହିବ, ପଟିଆଲା ଏବଂ ସାଙ୍ଗରୁରରେ ପ୍ରବଳ ବର୍ଷାର ରେଡ୍ ଆଲର୍ଟ ରହିଛି। ଆଜିର ପରବର୍ତ୍ତୀ ଖବର, ବ୍ରିଜ ତଳେ ଭିଏସ୍ଏସ୍ୟୁଟି ଇଞ୍ଜିନିୟରିଂ ଛାତ୍ରଙ୍କ ମୃତଦେହ। ରାତି ଅଧରେ ବ୍ରିଜ ତଳେ ଛାତ୍ର କରୁଥିଲେ କଣ? ବୁର୍ଲା ଭିସୁଟ ଛାତ୍ରଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ପିସି ବ୍ରିଜ ତଳୁ ଛାତ୍ରଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର କରିଛି ପୁଲିସ। ମୃତ ଛାତ୍ର ଅଞ୍ଜନେୟ ଦାସ ବୋଲି ଜଣା ପଡ଼ିଥିବା ବେଳେ ମେକାନିକାଲ ଇଞ୍ଜିନିୟରିଂ ଶେଷ ବର୍ଷର ଛାତ୍ର ଥିଲେ ଅଞ୍ଜନେୟ। ଘଟଣାକୁ ନେଇ ସ୍ଥାନୀୟ ପୋଲିସର ସ୍ୱତନ୍ତ୍ର ଟିମ୍ ଯାଞ୍ଚ ଆରମ୍ଭ କରିଛି। ଭିସୁଟ ଛାତ୍ରଙ୍କ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଆଜିର ପରବର୍ତ୍ତୀ ଖବର, ଆପଣଙ୍କ ପିଏଫ ଆକାଉଣ୍ଟରେ ସୁଧ ଆସିବା ବନ୍ଦ ହୋଇଯାଇଛି କି? ଏମିତି କରନ୍ତୁ ଯାଞ୍ଚ। ସରକାର ଆର୍ଥିକ ବର୍ଷ 2024-25 ପାଇଁ ଇପିଏଫ ରେ 8.25 ପ୍ରତିଶତର ବାର୍ଷିକ ସୁଧ ଦର ଧାର୍ଯ୍ୟ କରିଛନ୍ତି। ଏହି ସୁଧ ପ୍ରତି ମାସରେ ଖାତାର କ୍ଲୋଜିଂ ବାଲାନ୍ସରେ କାଲକୁଲେସନ ହୋଇ ବର୍ଷକୁ ଥରେ ଆପଣଙ୍କ ଖାତାରେ ଜମା ହୋଇଥାଏ। ହେଲେ ଯଦି ଆପଣଙ୍କ ଇପିଏଫ ଖାତା ଲଗାତାର 36 ମାସ ପର୍ଯ୍ୟନ୍ତ ନିଷ୍କ୍ରିୟ ରହୁଛି, ତେବେ ସେହି ସମୟରେ ସେଥିରେ କୌଣସି ମଧ୍ୟ ଜମାର ଟ୍ରାଞ୍ଜାକ୍ସନ ହୋଇନଥାଏ। ଆଜିର ପରବର୍ତ୍ତୀ ଖବର, ଏହି ମସଜିଦରେ 45 ବର୍ଷ ହେଲାଣି ହେଉଛି ଗଣେଶ ପୂଜା, ହିନ୍ଦୁ ମୁସଲିମ ଏକତାର ପ୍ରତୀକ। ମହାରାଷ୍ଟ୍ରର ଏକ ଗାଁରେ 4 ଦଶନ୍ଧିରୁ ଅଧିକ ସମୟ ଧରି ଏକ ଅନନ୍ୟ ଗଣେଶ ଉତ୍ସବ ପାଳନ କରାଯାଉଛି। ଏଠାରେ ଏକ ମସଜିଦରେ ଗଣପତିଙ୍କ ମୂର୍ତ୍ତି ସ୍ଥାପନ କରାଯାଇଛି। ସ୍ଥାନୀୟ ଗଣେଶ କମିଟିର ପ୍ରତିଷ୍ଠାତା ଅଶୋକ ପାଟିଲ ପିଟିଆଇଙ୍କୁ କହିଛନ୍ତି ଯେ ଅନ୍ୟତ୍ର ଧାର୍ମିକ ଉତ୍ତେଜନା ସାଙ୍ଗଲି ଜିଲ୍ଲାର ଗୋଟିଖିଣ୍ଡି ଗାଁର ବାସିନ୍ଦାଙ୍କୁ କେବେ ପ୍ରଭାବିତ କରିନାହିଁ। ଆଜିର ପରବର୍ତ୍ତୀ ଖବର, ଜଳିଲେ ନା ଜାଳି ମାରିବାକୁ ଉଦ୍ୟମ, ଘରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମହିଳା ଉଦ୍ଧାର। ଘର ଭିତରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରାଯାଇଛି। କଙ୍କ୍ରେଇଲୋ ଗାଁରେ ଘଟିଛି ଏହି ଅଘଟଣ। ଗୁରୁତର ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିପରି ନିଆଁ ଲାଗିଲା ତାହା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୁହାଯାଉଛି ଯେ କିରୋସିନି ଢାଳି ନିଜକୁ ମହିଳା ଜାଳି ଦେଇଛନ୍ତି। ପାରିବାରିକ କଳହରୁ କିରୋସିନ ଢାଳି ପ୍ରାଣ ହାରିବାକୁ ଉଦ୍ୟମ କରୁଥିଲେ ଏହି ମହିଳା। ଆଜିର ପରବର୍ତ୍ତୀ ଖବର, ବର୍ଷାରେ ଧୋଇଯିବ ଦିଲ୍ଲୀ। ରାସ୍ତାରେ 20 କିଲୋମିଟର ଟ୍ରାଫିକ ଜାମ୍। ଶ୍ମଶାନରେ ପାଣି ଉବୁଟୁବୁ। ଲୋକଙ୍କ ଘରେ ଲହଡି ମାରୁଛି ବନ୍ୟା ଜଳ। ଲଗାଣ ବର୍ଷାରେ ବେହାଲ ହେଲାଣି ଦେଶର ରାଜଧାନୀ ଦିଲ୍ଲୀ। ଦିଲ୍ଲୀବାସୀଙ୍କ ଚିନ୍ତା ବଢେଇ ଦେଇଛି ଯମୁନା ନଦୀରେ ବୃଦ୍ଧି ପାଉଥିବା ଜଳସ୍ତର। ବର୍ଷା ଲାଗି ରହିଥିବାରୁ ନଦୀର ଜଳସ୍ତର ଲଗାତାର ଭାବରେ ବଢିବାରେ ଲାଗିଛି। ହଥିନୀକୁଣ୍ଡ ବ୍ୟାରେଜରୁ ଛଡାଯାଉଥିବା ବନ୍ୟା ଜଳ ଦିଲ୍ଲୀ ପାଇଁ ଅଧିକ ବିପଦ ସୃଷ୍ଟି କରିଛି। ଆଜିର ପରବର୍ତ୍ତୀ ଖବର, ମା ଭଉଣୀ ଗାଳି ଦେଉଛି କଂଗ୍ରେସ। ମାତୃଭୂମି ମାର ଅପମାନ ମୁଁ କେବେ ସହିବିନି। ଗାଳି ରାଜନୀତିକୁ ପ୍ରଧାନମନ୍ତ୍ରୀଙ୍କ ଭର୍ତ୍ସନା। ମୋ ମାର ଭୁଲ ନଥାଇ କଂଗ୍ରେସ ମୋ ମାଙ୍କୁ ଗାଳି କରିଛି। ଅନେକ କଷ୍ଟ ସହି ମୋ ମା ଆମକୁ ଲାଳନ ପାଳନ କରିଥିଲା। ରାଜନୀତିରେ ମୋ ମାର କୌଣସି ଭୂମିକା ନଥିଲା, ତଥାପି ଗାଳି କଲେ। ଆଜିର ପରବର୍ତ୍ତୀ ଖବର, ବଡ ଖବର, ମାତ୍ର ଏତେ ଟଙ୍କାରେ ପାଇବେ ଯେତେ ଇଚ୍ଛା ସେତେ ବିଜୁଳି। ଏହି ଦିନଠୁ ପଞ୍ଜୀକରଣ ଆରମ୍ଭ, କେମିତି କରିବେ ଜାଣନ୍ତୁ ଡିଟେଲ୍ସ। ଓଡ଼ିଶାରେ 5000 ଟଙ୍କାରେ ଲୋକଙ୍କୁ ମିଳିବ 1 କିଲୋ ୱାଟ ୟୁଏଏଲ ମଡେଲ ସୋଲାର ବିଜୁଳି ସଂଯୋଗ। ଟାଟା ପାୱାର ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାରେ ଏହି ସୁବିଧା ଯୋଗାଇ ଦେବେ। ପ୍ରଥମ କରି ଓଡ଼ିଶାରେ ଏହି ଯୋଜନା ଆରମ୍ଭ ହୋଇଛି। ଏଥିପାଇଁ ସେପ୍ଟେମ୍ବରରେ ପଞ୍ଜୀକରଣ ଓ ଅକ୍ଟୋବରରୁ ପଞ୍ଜୀକୃତଙ୍କୁ ସଂଯୋଗୀକରଣ ପ୍ରକ୍ରିୟା ଆରମ୍ଭ ହେବ। ଆଜିର ପରବର୍ତ୍ତୀ ଖବର, ବନ୍ୟା ପୀଡ଼ିତଙ୍କ ଦୁଃଖ ସହିପାରିଲେନି ସେଲିବ୍ରିଟି। କିଏ 200 ଗାଁକୁ ପୋଷ୍ୟ ଗ୍ରହଣ କଲାଣି ତ କିଏ ବାଣ୍ଟିଲା ରିଲିଫ। ସେପ୍ଟେମ୍ବର ଆରମ୍ଭରୁ ଦେଶର ଅନେକ ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ଅନେକ ରାଜ୍ୟରେ ବିପର୍ଯ୍ୟୟ ସ୍ଥିତି ସୃଷ୍ଟି ହୋଇଛି। ପ୍ରାୟ ଏକ ମାସ ଧରି ପଞ୍ଜାବ ଭୟଙ୍କର ବନ୍ୟାର ସଙ୍କଟ ସହିତ ଲଢୁଛି। ଅଗଷ୍ଟ 1 ତାରିଖରୁ ରାଜ୍ୟରେ ବନ୍ୟା ଯୋଗୁଁ ପ୍ରାୟ 30 ଜଣଙ୍କର ମୃତ୍ୟୁ ହୋଇଛି, ଯେତେବେଳେ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଅନେକ ଗାଁ ଜଳମଗ୍ନ ହୋଇଛି। ଏପରି ପରିସ୍ଥିତିରେ ଅନେକ ସେଲିବ୍ରିଟି ପୀଡ଼ିତମାନଙ୍କୁ ସାହାଯ୍ୟ କରିବାକୁ ଆଗକୁ ଆସିଛନ୍ତି। ସଞ୍ଜୟ ଦତ୍ତ, ସୋନୁ ସୁଦ, ଦିଲଜିତ ଦୋସାଞ୍ଜ, ଏମି ଭିକରଙ୍କ ସମେତ ଅନେକ ଷ୍ଟାର ବନ୍ୟା ପୀଡ଼ିତଙ୍କୁ ସାହାଯ୍ୟ କରିବାକୁ ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଦୋକାନକୁ କିଣିବାକୁ ଯାଇଥିଲେ ଫେରି ଆସିବେ। ସୁନା ଦର ଶୁଣିଲେ ମୁଣ୍ଡରେ ହାତ ଦେଇ କହିବେ ଥାଉ, ଛୁଇଁବିନି। ପୁଣି ବଢିଛି ସୁନା ଓ ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,05,890 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 97,060 ଟଙ୍କା ଛୁଇଁଛି। ଆଜିର ପରବର୍ତ୍ତୀ ଖବର, ଇଥାନଲ ମିଶା ପେଟ୍ରୋଲକୁ ନେଇ ବଢୁଛି ବିବାଦ। ସୁପ୍ରିମକୋର୍ଟରେ ପହଞ୍ଚିଲା ମାମଲା। କମୁଛି ଗାଡ଼ିର ମାଇଲେଜ। ଦର୍ଶକ ବନ୍ଧୁ, ଏହି କିଛି ଦିନ ହେବ ଦେଶରେ ଇ-20 ଇନ୍ଧନକୁ ନେଇ ଦେଶରେ ବେଶ ଚର୍ଚ୍ଚା ହେଉଛି। କିଛି ବାଇକ୍ ଓ କାର ମାଲିକ ଅଭିଯୋଗ ଆଣୁଛନ୍ତି କି ଇ-20 ଇନ୍ଧନ କାରଣରୁ ସେମାନଙ୍କ ବାଇକ୍ ବା କାରର ମାଇଲେଜ କମୁଛି। ଏ ନେଇ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଆଉ ଏହି ମାମଲା ଶୁଣାଣି ସେପ୍ଟେମ୍ବର 1ରେ ହେବ। ଆଜିର ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶାରେ ପ୍ରସ୍ତୁତ ତିନି ସେମିକଣ୍ଡକ୍ଟର ଭେଟି। ସେମିକନ୍ ଇଣ୍ଡିଆ 2025ରେ ଅଶ୍ୱିନୀ ବୈଷ୍ଣବ ପ୍ରଦାନ କଲେ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଚିପ୍। ଦେଶକୁ ମିଳିଲା ଓଡ଼ିଶା ଚିପ୍। ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶାର ପ୍ରସ୍ତୁତ ତିନି ସେମିକଣ୍ଡକ୍ଟର ଭେଟି ଦେଲେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନୂଆଦିଲ୍ଲୀରେ ଆୟୋଜିତ ସେମିକନ୍ ଇଣ୍ଡିଆ 2025ରେ ଏହି ଚିପ୍ ପ୍ରଦାନ କରାଯାଇଛି। ଏନ୍ଆଇଟି ରାଉରକେଲାରେ ପ୍ରସ୍ତୁତ ଦୁଇଟି ଓ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜରେ ପ୍ରସ୍ତୁତ ଚିପ୍ ପ୍ରଦାନ କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ଆଜିର ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ଟ୍ରମ୍ପଙ୍କ ସଫେଇ, କହିଲେ ଭାରତ ଆମ ଉପରେ କରୁଛି ଟାରିଫ ପ୍ରହାର। ଏସସିଓ ମଞ୍ଚରେ ତ୍ରିଶକ୍ତିଙ୍କୁ ଦେଖି ଟ୍ରମ୍ପ ବୋଧେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ହଠାତ୍ ସୋସିଆଲ ମିଡିଆରେ ଭାରତ ଉପରେ ଟାରିଫ ଲଗାଇବା ନେଇ ସ୍ପଷ୍ଟୀକରଣ ଦେଇଛନ୍ତି। ଭାରତ ଉପରେ ଦୋଷ ଲଦି ନିଜ ମୁଣ୍ଡରୁ ଦୋଷ ଛଡାଇବାକୁ ବସିଛନ୍ତି Trump. Social media platform truth ସୋସିଆଲରେ ଭାରତ ସହିତ ବାଣିଜ୍ୟ ସମ୍ପର୍କରେ ଏକ ପୋଷ୍ଟ ସେୟାର କରିଛନ୍ତି ଟ୍ରମ୍ପ। ଆଜିର ପରବର୍ତ୍ତୀ ଖବର, ଟ୍ରମ୍ପଙ୍କୁ ଜର୍ମାନୀ ଦେଖାଇଲା ଆଇନା, କହିଲା ଭାରତ ସହ ବନ୍ଧୁତ୍ୱ ଆହୁରି ମଜବୁତ ହେବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ଯୁଦ୍ଧ ସମଗ୍ର ବିଶ୍ୱର ଭୂ ରାଜନୀତିକୁ ବଦଳାଇ ଦେଇଛି। ଶୁଳ୍କ ବିରୋଧରେ ପ୍ରତିବାଦରେ ନୂତନ ମେଣ୍ଟ ଗଠନ ହେବା ଆରମ୍ଭ କରିଛି। ପୁରୁଣା ମେଣ୍ଟ ଭାଙ୍ଗୁଛି, ପୁରୁଣା ତିକ୍ତତା ମିତ୍ରତା ପରିଣତ ହେଉଛି। ସାରା ବିଶ୍ୱର ବଡ ବଡ ଶକ୍ତି ଟ୍ରମ୍ପଙ୍କ ଟାରିଫ ମାଡ଼ ଉପରେ ସ୍ୱର ଉଠାଇବା ଆରମ୍ଭ କରିବା ସହ ଏକାଠି ହେଉଛନ୍ତି। ଆଜିର ପରବର୍ତ୍ତୀ ଖବର, ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଜିଏସଟି ବୈଠକରେ ହେବେ ସାମିଲ। 4 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସେମିକନ୍ ସମ୍ମିଳନୀ କାର୍ଯ୍ୟକ୍ରମରେ ହେବେ ସାମିଲ। ଆସନ୍ତା 3 ଓ 4 ତାରିଖରେ ଜିଏସଟି କାଉନସିଲ ବୈଠକରେ ମଧ୍ୟ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସେହିପରି ଦଳର କିଛି ଶୀର୍ଷ ନେତୃତ୍ୱଙ୍କୁ ଭେଟି ପାରନ୍ତି ମୁଖ୍ୟମନ୍ତ୍ରୀ। ଆଜି ନୂଆଦିଲ୍ଲୀର ଆରଆଇସିସି ଠାରେ ହେବାକୁ ଥିବା ଜାତୀୟ ସେମିକନ୍ ସମ୍ମିଳନୀରେ କିପରି ଭାରତକୁ ସେମିକଣ୍ଡକ୍ଟର ପାୱାର ହାଉସ କରାଯାଇପାରିବ, ସେ ନେଇ ଶୀର୍ଷ ସ୍ତରର ବୈଠକ ଅନୁଷ୍ଠିତ ହେବ। ଆଜିର ପରବର୍ତ୍ତୀ ଖବର, ଶିକ୍ଷକ ଚାକିରି ପାଇଁ ଟିଇଟି ବାଧ୍ୟତାମୂଳକ ବୋଲି ସୁପ୍ରିମକୋର୍ଟ କହିବା ପରେ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଶିକ୍ଷକ ନିଯୁକ୍ତି ପାଇଁ ଟିଇଟିକୁ ସୁପ୍ରିମକୋର୍ଟ ବାଧ୍ୟତାମୂଳକ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଯେଉଁମାନେ ଶିକ୍ଷକ ହେବା ପାଇଁ ଆଶାୟୀ, ସେମାନେ ଟିଇଟି ଯୋଗ୍ୟତା ହାସଲ କରିବା ଅନିବାର୍ଯ୍ୟ। ଏଥିସହ ବର୍ତ୍ତମାନ ଶିକ୍ଷକତା କରୁଥିବା ଶିକ୍ଷକମାନେ ମଧ୍ୟ ପଦୋନ୍ନତି ପାଇବା ପାଇଁ ଟିଇଟି ଯୋଗ୍ୟତା ହାସଲ କରିବା ବାଧ୍ୟତାମୂଳକ। ଏହି ପ୍ରକାଶ ପାଇବା ପରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ବିଭାଗ ଏହା ଉପରେ ତର୍ଜମା କରିବ, ଶିକ୍ଷକଙ୍କ ସ୍ୱାର୍ଥ ମଧ୍ୟ ଦେଖାଯିବ। ଆଜିର ବୁଲେଟିନକୁ ଏଇଠି ସମାପ୍ତ କରୁଛି। ଆଶା କରୁଛି ଭିଡିଓଟି ଆପଣଙ୍କୁ ଖୁବ ଭଲ ଲାଗିଥିବ। ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।